ଚିକିତ୍ସା ପାଇବ ତ ଧାଡ଼ିରେ ଛିଡ଼ା ହୁଅ 11 ଘଣ୍ଟା। ସକାଳ 9 ପାଇଁ ରାତି 10ଟାରୁ ଲାଇନ୍। ରୋଗୀ ଗୁରୁତର ହେଲେ ଦାୟୀ ହେବ କିଏ? ଯନ୍ତ୍ରଣାରେ ରୋଗୀ ଛଟପଟ, ଟିକଟ ଖଣ୍ଡେ ପାଇବାକୁ ପରିବାର ଦହଗଞ୍ଜ। କଷ୍ଟ ଦେଖି ହେଉନାହିଁ କି ଦେଖେଇ ବି ହେଉନି। ଇଏ ଦିନେ କି ଦୁଇ ଦିନର କଥା ନୁହେଁ, ବର୍ଷ ବର୍ଷର କଥା। ଏମ୍ସରେ ରୋଗୀ ଦେଖାଇବାକୁ ଏମିତି ସ୍ଥିତିର ସାମ୍ନା କରିବାକୁ ପଡୁଛି ଯେ ନ କହିବା ଭଲ। ନିତି ସକାଳ 7ଟାରେ ଓପିଡି ଟିକଟ କାଉଣ୍ଟର ଖୋଲେ, ସକାଳ 9ଟାରେ ଡାକ୍ତର ରୋଗୀ ଦେଖନ୍ତି। କିନ୍ତୁ ଏମ୍ସରେ ହଜାର ହଜାର ରୋଗୀ, ସେଥିରେ ପୁଣି ସୁପର ସ୍ପେଶାଲିଷ୍ଟ ସ୍ନାୟବିକ ରୋଗୀଙ୍କ ସଂଖ୍ୟା କାହିଁରେ କେତେ। ହେଲେ ଏଥିପାଇଁ ସୀମିତ ସଂଖ୍ୟକ ଟିକଟ। ଏମିତି ସ୍ଥିତିରେ ରୋଗୀ କେମିତି ଭଲରେ ଚିକିତ୍ସା ହେବେ, ତାହା ଏବେ ବଡ଼ ଚ୍ୟାଲେଞ୍ଜ। କି ଖରା, କି ବର୍ଷା, କି ଶୀତ, ନିତି ଏମିତି ହଇରାଣ ହେଉଛନ୍ତି ରୋଗୀ। ସକାଳ 9ଟାରେ ରୋଗୀ ଦେଖିବେ ଡାକ୍ତର, ହେଲେ ପୂର୍ବଦିନ ରାତି 10ଟାରୁ ଟିକଟ ପାଇଁ ଲାଇନ୍ରେ ଛିଡ଼ା ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସେଥିରେ ପୁଣି କିଛି ମାସ ହେଲା ଆଭା ଅର୍ଥାତ୍ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ପଞ୍ଜୀକରଣ ଆରମ୍ଭ ହେବା ପରଠାରୁ ଧାଡ଼ି କଷ୍ଟ ଆହୁରି ବଢ଼ିଯାଇଛି। ସୂଚନା ଅନୁଯାୟୀ, ଏମ୍ସ ଓପିଡିରେ ସକାଳ 9ଟାରୁ ଡାକ୍ତର ରୋଗୀ ଦେଖନ୍ତି। ସେଥିପାଇଁ ଓପିଡି ଟିକଟ ପାଇଁ ପୂର୍ବ ରାତି ପ୍ରାୟ 8ଟାରୁ ରୋଗୀଙ୍କ ସମ୍ପର୍କୀୟମାନେ ପଥର ଓ ବ୍ୟାଗ୍ ଆଦି ରଖି ଧାଡ଼ି ତିଆରି କରନ୍ତି। 10ଟା ବେଳକୁ ସମସ୍ତେ ଆସି ନିଜ ରଖିଥିବା ସ୍ଥାନରେ ଛିଡ଼ା ହୁଅନ୍ତି। ରାତି 11:30 ବେଳକୁ ଏମ୍ସ ମୁଖ୍ୟ ଫାଟକ ଖୋଲିଯାଏ। ସୁରକ୍ଷାକର୍ମୀଙ୍କ ତତ୍ତ୍ୱାବଧାନରେ ପ୍ରବେଶ ଦ୍ୱାରକୁ ସମସ୍ତେ ପଶନ୍ତି। ରାତି ତମାମ ସେଠାରେ କଟାଇବା ପରେ ସକାଳ 7ଟାରେ ଫାଟକ ଖୋଲେ। ଓପିଡି ଖୋଲିବା ପରେ ପ୍ରଥମେ ଆଭା ନମ୍ବର ପାଇ ଛିଡ଼ା ହୁଅନ୍ତି, ପରେ ଓପିଡି ଟିକଟ କାଉଣ୍ଟରରୁ ଟିକେଟ୍ ନେଇ ଡାକ୍ତରଙ୍କ କ୍ୟାବିନ୍ ପର୍ଯ୍ୟନ୍ତ ଯାଆନ୍ତି। ସବୁଠି ଶହ ଶହ ଲୋକଙ୍କ ଧାଡ଼ି। ସୁପର ସ୍ପେଶାଲିଷ୍ଟ ବିଭାଗରେ ସୀମିତ ସଂଖ୍ୟାରେ ଟିକେଟ୍ ଥିବାରୁ ଅନେକ ସମୟରେ ରାତି ସାରା ଛିଡ଼ା ହେବା ପରେ ମଧ୍ୟ ଟିକେଟ୍ ମିଳେନି। ଥରେ ଚିନ୍ତା କରନ୍ତୁ, ଏମିତି ବିଷମ ସ୍ଥିତିରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଉପରେ କ'ଣ ବିତୁଥିବ। ଏମ୍ସରେ ଟିକଟ ସମସ୍ୟା ଦେଖିଲେ ଆଖିରୁ ଝରିବ ଲୁହ। କେମିତି ଡାକ୍ତର ଦେଖାଇବେ, ଭାରି ବ୍ୟସ୍ତ ରୋଗୀ ଓ ପରିବାର। ଏମ୍ସରେ ରୋଗୀ ଦେଖାଇବାକୁ ଏବେ ଭାରି ସମସ୍ୟା, କାରଣ ଓପିଡିରୁ ଟିକେଟ୍ ନେଇ ବିଭାଗୀୟ ଓପିଡିରେ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରି ଆଉ ଥରେ ଧାଡ଼ିରେ ଛିଡ଼ା ହେଉଛନ୍ତି ରୋଗୀ। ଏହି ସମୟରେ ଏତେ ଲମ୍ବା ଧାଡ଼ି ରହୁଛି ଯେ ଡାକ୍ତର ଦେଖିବା ବେଳକୁ ଅପରାହ୍ନ ମଧ୍ୟ। ରାସନ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ, ଔଷଧ, ପରୀକ୍ଷା ହେଉ କି ଦେୟ ଦାଖଲ, ଚିକିତ୍ସାର ପ୍ରତ୍ୟେକ ପର୍ଯ୍ୟାୟରେ ଗୋଟିଏ କାଉଣ୍ଟରରୁ ଆଉ ଗୋଟିଏ କାଉଣ୍ଟର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଧାଡ଼ିରେ ଛିଡ଼ା ହେବାକୁ ହୁଏ। ଏମ୍ସରେ ମିଳୁଛି ଉନ୍ନତ ମାନର ଚିକିତ୍ସା। ସେଠାରେ ଦିଆଯାଉଥିବା ସୁବିଧା ଯେକୌଣସି ବଡ଼ ଘରୋଇ ଡାକ୍ତରଖାନାର ସୁବିଧା ସହିତ ସମକକ୍ଷ। ହେଲେ ଏଥିପାଇଁ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେବାକୁ ପଡୁଛି। ଓପିଡିରେ ଟିକଟ ବ୍ୟବସ୍ଥା ସତ୍ତ୍ୱେ ଆଭା ବ୍ୟବସ୍ଥା ଆରମ୍ଭ କରି ଆଉ ଗୋଟିଏ ଲମ୍ବା ଧାଡ଼ି ପ୍ରକ୍ରିୟାକୁ କାହିଁକି ଯୋଡ଼ାଯାଇଛି ବୋଲି ପ୍ରଶ୍ନ ହେଉଛି। ସେପଟେ ଏମ୍ସ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଛି, ଆଭା ପ୍ରକ୍ରିୟା କେନ୍ଦ୍ରରୁ ପରିଚାଳନା କରାଯାଉଛି। ଏହା ଜରିଆରେ ପ୍ରତ୍ୟେକ ରୋଗୀ ଓ ରୋଗୀର ବିବରଣୀ ସମ୍ପର୍କରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅବଗତ ହେଉଛନ୍ତି। ଭବିଷ୍ୟତରେ ସରକାର ସ୍ୱାସ୍ଥ୍ୟକୁ ନେଇ ଯୋଜନା ପ୍ରସ୍ତୁତ କଲେ ଏହା ତାଙ୍କ ପାଇଁ ଲାଭଦାୟକ ହେବ। ହେଲେ ଅଧରାତିରୁ ଯେଉଁପରି ଭାବରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ହଇରାଣ ହେଉଛନ୍ତି, ସେଥିଲାଗି ସରକାର ଦୃଷ୍ଟି ଦେବାକୁ ଦାବି ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।